ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
Udit, I am sorry. ସେଦିନ ମୁଁ ତମକୁ ଫୋନରେ କ'ଣ କ'ଣ ସବୁ କହିଗଲି। I am really sorry for that. ମୁଁ ଜାଣିଛି ଏଇ ଅବସ୍ଥାରେ ତମେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ତମେ ଟିକେଟ୍ କ୍ୟାନସଲ୍ କରିଦେଇଛ ନା?
Kalpana, don't be childish. Daddy mummy ଆମ ମ୍ୟାରେଜକୁ କେବେ ବି ପରମିସନ୍ ଦେବେନି, ଆଉ ମୁଁ ମୋ ଆମେରିକା ଯିବାଟା କେବେ ବି କ୍ୟାନସଲ୍ କରିପାରିବିନି, କାରଣ ଏଇଟା ମୋ କ୍ୟାରିୟରର କଥା।
କ'ଣ କହିଲ? ତମ କ୍ୟାରିୟର? ହଁ, ମୋ ଜୀବନଠୁ ତମ କ୍ୟାରିୟରଟା ବେଶୀ ଇମ୍ପର୍ଟାଣ୍ଟ, ଏଇ କଥା କହିବା ପାଇଁ ତମେ ମୋତେ ଏଇଠିକି ଡାକିଥିଲ?
ନା, ମୁଁ ଯାହା କହୁଛି ତମେ ଚୁପଚାପ ଶୁଣ। ମାନୁଛି ମୋର ଭୁଲ ହେଇଯାଇଛି, ସେ ଭୁଲକୁ କ'ଣ ସୁଧାରି ହେବନି?
ସୁଧାରି ହବ ମାନେ?
ତମେ ପ୍ଲିଜ୍ ଗାଡ଼ିରେ ବସ। ରୁବି, ସବୁ ରେଡ଼ି ତ? ଚାଲ ପ୍ଲିଜ୍।
କ'ଣ କହିବାକୁ ଚାହଁ ତମେ? ହଁ, କ'ଣ କହିବାକୁ ଚାହଁ?
କଳ୍ପନା, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ମାତ୍ର ଅଧଘଣ୍ଟାର କଥା, ଆମେ ନର୍ସିଂହୋମ୍ ଯିବା, ତାପରେ ସବୁ ଠିକ୍ ହେଇଯିବ। ରୁବି ତମର କେୟାର ନେବ, ଆଉ ମୁଁ ଆମେରିକାରୁ ଫେରିଲା ପରେ ଆମେ ମ୍ୟାରେଜ୍ କରିବା, ସବୁ ଆପେ ଆପେ ସେଟେଲ୍ ହେଇଯିବ।
ଜାଣିଛ ଉଦିତ, ଘରୁ ବାହାରିକି ଆସିଲା ବେଳେ ମୁଁ କେତେ କଥା ଭାବିନଥିଲି। ଭାବିଥିଲି ତମେ ମୋତେ କହିବ, କଳ୍ପନା, ମୋର ଭୁଲ ହେଇଯାଇଛି, I've realized my mistake. ମୋ ପାଇଁ ତମେ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ମୋ କ୍ୟାରିୟର ନୁହେଁ। ଡ୍ୟାଡି ମମି ମନା କଲେ ବି ମୁଁ ତମକୁ ହିଁ ବାହା ହେବି, ତମକୁ ହିଁ ଆପଣେଇବି। ପୁରା ଦୁନିଆ ବି ଅପୋଜ କଲେ ମୁଁ ତମକୁ ବାହା ହେବି। ହେଲେ ଉଦିତ, ମୁଁ ଏବେ ଇଏ କ'ଣ ଶୁଣୁଛି? ଇଏ କ'ଣ ଶୁଣୁଛି ମୁଁ?
ଦେଖ କଳ୍ପନା, ମୋ ପାଖରେ ଆଉ ସମୟ ନାହିଁ। ମାନୁଛି ମୁଁ ଭୁଲ କରିଛି, ଆଉ ମୁଁ ମୋ ଭୁଲକୁ ସୁଧାରିବାକୁ ଚାହୁଁଛି। ଇମୋସନାଲ ନ ହୋଇ ବାସ୍ତବତାକୁ ମାନ। ଚାଲ ମୋ ସାଙ୍ଗରେ।
ଭୁଲ ତମେ କରିନ ଉଦିତ, ଭୁଲ ମୁଁ କରିଛି, ଭୁଲ ମୁଁ କରିଛି। ଆଉ ମୋ ଭୁଲକୁ କେମିତି ସୁଧାରିବାକୁ ହବ ସେ କଥା ମୁଁ ଦେଖିବି। ତମେ ବ୍ୟସ୍ତ ହବା ଦରକାର ନାହିଁ ସେଥିପାଇଁ। ତମେ ଯାଅ, ଆମେରିକା ଯାଅ, ପାଠ ପଢ, ତମ କ୍ୟାରିୟର ବନାଅ, ନିଜ ମମି ଡାଡିଙ୍କ ସୁନା ପୁଅ ହୁଅ ତମେ, ଯାଅ।
ପାଗଳାଙ୍କ ପରି ହୁଅନି କଳ୍ପନା, ଆଉ ତମର ଏ ପାଗଳାମି ପାଇଁ ମୋ ପାଖରେ ସମୟ ନାହିଁ। ଚାଲ ମୋ ସାଙ୍ଗରେ।
ହଁ, ଏବେ କୋଉଠୁ ସମୟ ଆସିବ ଉଦିତ? ଏବେ କୋଉଠୁ ସମୟ ଆସିବ? ଗୋଟେ ଫୋନ ନ କଲେ ତମକୁ ତମେ ପାଗଳଙ୍କ ପରି ହଉଥିଲ, ଆଉ ଏବେ ମତେ ପାପରେ ଭାଗିଦାର କରି ତମ ପାଖରେ ସମୟ ନାହିଁ ନା?
ରୁବି, ପ୍ଲିଜ ପ୍ଲିଜ ତାକୁ ବୁଝାଅ। She is mad.
Please Kalpana, କାନ୍ଦନି ରେ, ପ୍ଲିଜ କଳ୍ପନା, ତୁ ବୁଝିବାକୁ ଚେଷ୍ଟା କର। ଦୁନିଆରେ ଏମିତି ବହୁତ କିଛି ହଉଛି। These are very common things. ଦେଖ କଳ୍ପନା, ସବୁ ଅଧଘଣ୍ଟା ଭିତରେ ଫିନିଶ ହେଇଯିବ। ତୁ ଜମା ବ୍ୟସ୍ତ ହନି।
ଚୁପ୍ କର। କେହି ନ ଜାଣିଲେ ବି ମୁଁ ତ ଜାଣିବି, ମୋ ଆତ୍ମା ତ ଜାଣିବ ମୁଁ ମୋ ପାପ ଧୋଇକି ଆସିଛି ବୋଲି। ମୁଁ ମୋ ନିଜକୁ ଦେଖିପାରିବି ତ? ମୁଁ ମୋ ନିଜକୁ ଆଖି ଉଠେଇ ଦେଖିପାରିବି ତ? ମୁଁ କେମିତି ବଞ୍ଚିବି?
ଏମିତି ବଞ୍ଚ, ଏମିତି ବଞ୍ଚିବାକୁ ତମକୁ କିଏ ମନା କରୁଛି? କିନ୍ତୁ ଏଥିପାଇଁ ମତେ ତମେ କେବେ ଦାୟୀ କରିବନି। ସୋସାଇଟିରେ ମୋ ଡ୍ୟାଡି ମମିଙ୍କର ଗୋଟେ ପ୍ରେଷ୍ଟିଜ ଅଛି। ମୋ ଘରକୁ କେବେ ବଦନାମ କରିବାକୁ ଚେଷ୍ଟା କରିବନି। Live as you wish, okay?
ତମକୁ ମୁଁ ଦାୟୀ କରିବିନି, don't worry. କହିବିନି ତମ ନା, କହିବିନି, କେବେ ବି ତମକୁ ଦାୟୀ କରିବିନି, ନା ନେବିନି ତମର ମୁଁ, don't worry. ମତେ ଯେତେବେଳେ ବାହା ହେବା ପାଇଁ ପ୍ରମିସ୍ କରିଥିଲ, ସେତେବେଳେ କ'ଣ ଜାଣିନଥିଲ ସୋସାଇଟିରେ ତମ ଡାଡି ମମିଙ୍କର ପ୍ରେଷ୍ଟିଜ ଅଛି ବୋଲି? ହଁ, ଜାଣିନଥିଲ? ଟେଲ୍ ମି। ମତେ କେବଳ ନିଜ ହାତର ଖେଳନା କରି ଖେଳିବା ପାଇଁ ତମେ ମିଛ କହିଥିଲ ନା?
ହଁ, ମୁଁ ମିଛ କହିଥିଲି। ତମ ସାଙ୍ଗରେ ମୁଁ ଖେଳିବାକୁ ଚାହୁଁଥିଲି, କିନ୍ତୁ ବର୍ତ୍ତମାନ ମୁଁ ତମ ସହିତ ଖେଳୁନି। I want to help you. Please come with me.
Don't touch me. ଛୁଅନା ମତେ, don't touch me. ଦୟା ଦେଖାଉଛ ମତେ, ହେଲ୍ପ କରିବ? ମତେ ତମ ହେଲ୍ପ ଦରକାର ନାହିଁ। ଯାଅ, ଯାଅ ଏଠୁ। ନା, ମୁଁ ଆଉ ତମ ହାତର ଖେଳନା କଳ୍ପନା ହେଇକି ନାହିଁ।
ମୁଁ ଏବେ ଗୋଟେ ମା, ମୁଁ ଗୋଟେ ମା ଉଦିତ। ମୋ ପେଟରେ ତମ ପିଲା ଅଛି, ଯୋଉ ପିଲାକୁ ତା ବାପା ମାରିଦେ ନିଜ ଭୁଲ ସୁଧାରିବାକୁ ଚାହୁଁଛି, କିନ୍ତୁ ତାକୁ ମାରିବାର ତମର କୌଣସି ଅଧିକାର ନାହିଁ। ତାକୁ ମାରିବି ତ ମୁଁ ମାରିବି। ନିଜେ ବଞ୍ଚିଥାଉ ଥାଉ ତାକୁ କେବେ ମାରିବିନି, ନିଜେ ମରିକି ତାକୁ ମାରିବି, ତେବେ ଯାଇକି ଏ ମାର ଭୁଲ ସୁଧାରି ହବ। ତମେ ଯାଅ, ଯାଅ ତମେ।
Go to hell. Okay? Ruby, ଚାଲ ତମେ।
ଓହୋ ଉଦିତ, କଳ୍ପନା, ତୁ ବୁଝୁନୁ କାହିଁକି? ତୁ ତାଙ୍କ କଥା ମାନିଯା, ମାନିଯା ତାଙ୍କ କଥା।
ଚାଲ ତମେ। ରୁବି, କମ୍, ବସ ତମେ ପ୍ଲିଜ।
ପଦାରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା।
ବାପା, ମତେ ଭୁଲ ବୁଝିବନି। ମା, ତମେ ବି ମତେ ଭୁଲ ବୁଝିବନି। ମୁଁ ଭୁଲ କରିଦେଇଛି ମା, ଗୋଟେ ମଣିଷକୁ ବିଶ୍ୱାସ କରି ଭୁଲ କରିଦେଇଛି। ସେଇ ମଣିଷଟା କଂସେଇଠୁ ବି ହୀନ। କହୁଛି ମୋ ପାପ ଧୋଇଦବ। ମୁଁ ପାପ ଧୋଇକି ଘରକୁ ଫେରି କାହାକୁ ମୁହଁ ଦେଖେଇବି? କାହାକୁ ମୁହଁ ଦେଖେଇବି? କାହାକୁ?
ଏଗୁଡ଼ା ମତେ ବିଲକୁଲ ଭଲ ଲାଗେନି। ଏ ଉତ୍ତରା, ପ୍ଲିଜ, ହଁ, ମମିଙ୍କର ଯତ୍ନ ନେବୁ ତୁ। ଡ୍ୟାଡି, ମମିକୁ ବି ନେଇକି ଭିତରକୁ ଗଲ।
ବୀଣା, କ'ଣ ହଉଛି ଇଏ? ପୁଅ ଫରେନ୍ ଯିବ ବୋଲି ଗୋଡ଼ ତଳେ ଲାଗୁନଥିଲା, କାନ୍ଦୁଛ କାହିଁକି?
ଦେଖ ବାପା, ସେଠି ସାବଧାନରେ ଚଳିବୁ, ଠିକ ଟାଇମରେ ଖିଆପିଆ କରିବୁ। ଆଉ ହଁ, ମତେ ସବୁଦିନ ଫୋନରେ କଥା ହବୁ, ନହେଲେ ମତେ ଜମା ଭଲ ଲାଗିବନି।
ଓକେ ମମି, ଓକେ, ମୁଁ ଡେଲି ଫୋନ୍ କରିବି, ଠିକ୍ ସମୟରେ ଖିଆପିଆ କରିବି, ହେଲା? ଏବେ ମୁଁ ଯାଉଛି।
ହଁ, ଚାଲ। ଆରେ, ଆମ ପରା ତ ଛାଡ଼ିବାକୁ ଯିବୁ।
ନାଇଁ, କେହି ଯିବା ଦରକାର ନାହିଁ। ମମି ଗଲେ ସେଠି କନ୍ଦାକଟା କରିବେ, ସେଗୁଡ଼ା ମୋତେ ଜମା ଭଲ ଲାଗିବନି। ଉତ୍ତରା, ଡାଡି ମମିଙ୍କର ଠିକ୍ସେ ଯତ୍ନ ନେବୁ, ହେଲା? ଆଉ ପଢ଼ାପଢ଼ି କରୁଥିବୁ, ନହେଲେ ଆସିଲେ ଖାଇବୁ ମୋଠୁ। ଆଚ୍ଛା, ଠିକ୍ ଅଛି।
ଚାଲ ଚାଲ, ସମୟ ହେଇଗଲାଣି। ହଁ।
ଟାଟା, ବାଏ ଉତ୍ତରା।
ଚାଲ, ଭିତରକୁ ଚାଲ, ଚାଲ।
ଧରିତ୍ରୀ, ଧରିତ୍ରୀ, ବାଲାମ୍ବର।
ବାବୁ।
ମୁଁ ଟିକେ ବାହାରକୁ ଯାଉଛି, ମାଙ୍କୁ କହିଦେବୁ।
ବାବୁ, ମା ନାହାନ୍ତି।
ମା ନାହାନ୍ତି ମାନେ?
ତାଙ୍କ ଘରକୁ ଯାଇଛନ୍ତି।
କାହା ଘରକୁ?
ବାବୁ, ତାଙ୍କ ଘରକୁ, ଯିଏ ଆମ କଳ୍ପନା ଦେଇକି ହଇରାଣ କରିଛନ୍ତି। କ'ଣ ତାଙ୍କ ନାଁଟି?
ମାନେ ବିଶ୍ୱଜିତ ବାବୁ ଘରକୁ ଯାଇଛି?
ହଁ ବାବୁ, ବିଶ୍ୱଜିତ ବାବୁ।
ସେ ସେଠି କାହିଁ ଗଲା? କୁସୁମକୁ ଡାକିଲ।
ସିଏ ବି ନାହାନ୍ତି ବାବୁ।
କୁସୁମ ବି ନାହିଁ?
କଳ୍ପନା ଦେଇ ବି ନାହାନ୍ତି।
କଳ୍ପନା ନାହିଁ? ମୋତେ ନ ଜଣେଇ ନ ପଚାରି ଯିଏ ଯୁଆଡ଼େ ପଳେଇ ଯାଉଛନ୍ତି। ତୁ କ'ଣ କରୁଥିଲୁ?
କଳ୍ପନା ଦେଇଙ୍କର ଜଣେ ସାଙ୍ଗ ଆସିଥିଲେ।
ସାଙ୍ଗ?
ଝିଅ ସାଙ୍ଗ। ସିଏ ଗଲା ପରେ କଳ୍ପନା ଦେଇ ବି ତାଙ୍କ ପଛେ ପଛେ କୁଆଡ଼େ ପଳେଇଲେ।
କଳ୍ପନା ଗଲା କୁଆଡ଼େ? ଆଚ୍ଛା, ତୁ ଠିକ୍ ଜାଣିଛୁ ତୋ ମା ବିଶ୍ୱଜିତ ବାବୁଙ୍କ ଘରକୁ ଯାଇଛି?
ଆଜ୍ଞା।
ଆଚ୍ଛା, କୁସୁମ ଆସିଲେ କହିଦେବୁ ମୁଁ ବି ବିଶ୍ୱଜିତ ବାବୁଙ୍କ ଘରକୁ ଯାଉଛି, ହେଲା?
ଘରେ କେହି ନାହାନ୍ତି। ସମସ୍ତେ ଥିଲାବେଳେ ମୋତେ ନିଦ ଆସେ, କିନ୍ତୁ ଆଜି ମୁଁ ଏକା, ମୋତେ ଜମା ନିଦ ଲାଗୁନି। ହେ ଭଗବାନ, ମୁଁ ଭାବୁଛି ଏ ଆଖିକି ଆଉ ନିଦ ହେବନି। ଦେଖେ, ଚେଷ୍ଟା କରେ। ମୋବାଇଲ ଦେଖ ବାବୁ, ସିଆଡ଼େ ମୋବାଇଲ ଛାଡ଼ିକି ଗଲେଣି। ବାବୁ ଗଲେ, ମୋବାଇଲ ଛାଡ଼ି ଦେଇକି ଯାଇଛନ୍ତି। ମା ଆସିଲେ ମୋ ଉପରେ ରାଗିବେ। ମୁଁ କ'ଣ କରିବି କିଛି ବୁଝିପାରୁନି। ଘରକୁ ଶନି ଦଶା ପଡ଼ିଯାଇଛି। ଓହୋ, କାହା ମୁଣ୍ଡ କାମ ଦେଉନି। କ'ଣ କରିବି ମୁଁ କିଛି ବୁଝିପାରୁନି। ଟିକେ ହେଲେ ନିଦ ହେଇଯାନ୍ତା, ସିଏ ବି ହେଉନି। ନାଇଁ, ଯାଏ ବଗିଚା କାମଟା ସାରିଦେବା, ବସିକି କିଛି ଲାଭ ନାହିଁ। ହଁ।
ଆଶ୍ଚର୍ଯ୍ୟ, ଆମ ପୁଅ ପାଠ ପଢ଼ିବା ପାଇଁ ବିଦେଶ ଗଲା, କେତେ ଆନନ୍ଦର କଥା, ଆଉ ତମେ ସେଠି ବସି କାନ୍ଦୁଛ ନା?
ନାଇଁ, କାନ୍ଦିବି କାହିଁକି, ବସିକି ହସିବି। ମୋ ପୁଅ ଘର ଛାଡ଼ି କେବେ ବି ବାହାରେ ରହିନି। କୋଉଠି ରହିବ, କ'ଣ ଖାଇବ, କିଏ ତା କଥା ବୁଝିବ?
ଆଚ୍ଛା ଆଚ୍ଛା, ଠିକ୍ ଅଛି। ନେକ୍ସଟ ଫ୍ଲାଇଟ୍ରେ ମୁଁ ତମକୁ ସେଠିକି ପଠେଇ ଦେଉଛି। ତମେ ମା ପୁଅ ସେଠି ଆନନ୍ଦରେ ରୁହ, ଆଉ ମୁଁ ମୋ ଝିଅ ବିନ୍ଦାସ। ଦେଖିଲ, ଦେଖ କିଏ ଡାକୁଛି।
ଦେଖୁଛି।
ବିଶ୍ୱଜିତ ବାବୁ ଘରେ ଅଛନ୍ତି?
ଅଛନ୍ତି, ଆସନ୍ତୁ।
ତମକୁ କିଏ ଖୋଜୁଛନ୍ତି?
କିଏ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ନମସ୍କାର, ମୁଁ ଧରିତ୍ରୀ ରାୟ, ଆଦିତ୍ୟ ନାରାୟଣ ରାୟଙ୍କ ଧର୍ମପତ୍ନୀ।
ବସନ୍ତୁ।
ଆସନ୍ତୁ। ବସନ୍ତୁ।
ଆଦିତ୍ୟ ନାରାୟଣଙ୍କ ନାଁ ମୁଁ ଆଗରୁ ଶୁଣିଛି। ଏ ସହର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ହଁ, ବିଶେଷ ବଡ଼ ନହେଲେ ବି ତାଙ୍କ ବ୍ୟବସାୟ ଅତି ପୁରୁଣା। ବୀଣା, ବୀଣା, ବୀଣା!
କ'ଣ ହେଲା?
ମ୍ୟାଡ଼ାମଙ୍କ ପାଇଁ ସରବତ ଆଣ।
ଆଣୁଛି।
ହଁ, କୁହନ୍ତୁ, କେମିତି ହଠାତ୍ ଚାଲି ଆସିଲେ?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ